Welcome back to my channel. ମୁଁ ସୋଫିଆ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ଦ ପ୍ରାଇଡ୍ ଅଫ୍ ଓଡ଼ିଶାରେ। ମୁଁ ଆଜି ଆପଣଙ୍କୁ ମୋର ମାଷ୍ଟର ବେଡରୁମ୍ର ଟୁର୍ କରେଇବି। ମୋର ମାଷ୍ଟର ବେଡରୁମ୍ର ଟ୍ରାନ୍ସଫର୍ମେସନ ବା ମେକଓଭର କେମିତି କ'ଣ କଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୋର ବେଡରୁମ୍ କେମିତି କ'ଣ ସଜେଇଛି। ତ ଫ୍ରେଣ୍ଡସ୍, ଆମର ଏଇଟା ଟୁ ବେଡ୍ ଟୁ ବାଥରୁମ୍। ତ ମୁଁ ଆଜି ଆପଣଙ୍କ ସହିତ ମୋର ମାଷ୍ଟର ବେଡରୁମ୍ ସେୟାର କରିବି। ମୁଁ କେବେ ଗୋଟେ ନେକ୍ସଟ ଟାଇମ୍ ଆପଣଙ୍କୁ ମୋର ପୁରା ଘରର ଟୁର୍ କରେଇବି। ତ ଚାଲନ୍ତୁ ମୋର ଷ୍ଟାର୍ଟ କରିବା। ଏଇଟା ଆମର ମାନେ ଲିଭିଂ ରୁମ୍ରୁ ମୁଁ ଆପଣଙ୍କୁ ଆଣି ଆସିଲି। ତ ମୁଁ ଫାର୍ଷ୍ଟରେ ଆପଣଙ୍କୁ ଦେଖେଇ ଦଉଛି ଭ୍ୟୁଟା କେମିତି କ'ଣ। ତ ଫ୍ରେଣ୍ଡସ୍, ଆମର ଗୋଟେ ଫାର୍ଷ୍ଟରେ କୁଇନ୍ ସାଇଜ୍ର ବେଡ୍ ଥିଲା। ତ ସେଇଟା ଝିଅ ହେଲା ପରେ ଆମେ ଏମିତି ଘର ବାହାରେ ରଖିଦେଲୁ। ତ ସେମାନେ କାହାର ବି ନେବାର ଥିଲେ ସେମାନେ ନେଇଯାଆନ୍ତି, ଯେମିତି ଗରାଜ ସେଲ୍ ହୁଏ ବି। ତ ତାପରେ ଆମେ ଏଇଟା କିଙ୍ଗ ସାଇଜ୍ର ବେଡ୍ ଆଣିଛୁ। ମଝିରେ ତ ଆମେ ତଳେ ହିଁ ଶୋଉଥିଲୁ, କାହିଁକିନା ଝିଅ ଓଲଟି ପଡ଼ିବ କାଳେ, ମୋର ଡର ଥିଲା। ତାପରେ ଏବେ କିଙ୍ଗ ସାଇଜ୍ର ବେଡ୍ ଆଣିଛୁ। ତ ତାର ଦେଖାଉଛି କିଙ୍ଗ ସାଇଜ୍ର କେମିତି, ତାକି ଆମେ ତିନି ଜଣ ଶୋଇପାରିବୁ। ଏଇଟା ପୁରା ବେଡ୍ର ଭ୍ୟୁ ଆପଣଙ୍କୁ ସେୟାର କରୁଛି। ଏଇଟା ହଉଛି ମାନେ ପୁରା ୟାର ହେଡବୋର୍ଡଟା ଯୋଉ ମତେ ଏଇ ବେଡ୍ଟା ବହୁତ ହି ଆଟ୍ରାକ୍ଟିଭ ଲାଗିଲା, ତ ମୁଁ ଏଇଟା ଆଣିଲି। ଆଉ ଏଇଟା ମାନେ ଟିକେ ଟିକେ ପିଲୋ ଏମିତି ରଖିଦେଇଛି। ଇଶା ଟିକେ ଶୋଇଲା ବେଳେ ଖୁସି ହୁଏ ତାକୁ ଦେଖିକି, ଫ୍ରୋଜନ ବାଲା ପିଲୋ। ତ ଫ୍ରେଣ୍ଡସ୍, ଏଠି ଗୋଟେ କାର୍ପେଟ ପକେଇଛି ବେଡ୍ ତଳେ। ଏଇ ଯୋଉ କମ୍ଫର୍ଟରଟା ଦେଖାଉଛି ନା, ଏଇଟା ବହୁତ ହି ୱାର୍ମ ଫିଲ୍ ହୁଏ। ତ ମୋର ଏଇଟା ତ ଫେଭରେଟ୍ କମ୍ଫର୍ଟର। ତାପରେ ଆପଣଙ୍କୁ ଦେଖାଉଛି ମୋର ଏଇଟା ଗୋଟେ ପିଲୋ ନା, ମୋର ଏଇଠି ଜଣେ ଓଡ଼ିଆ ଦିଦି ଦେଇଥିଲେ। ଏଇଟା ହଉଛି ମାନେ ବ୍ରେଷ୍ଟ ଫିଡିଂ ପିଲୋଟା, ବଟ୍ ମତେ ଏଇଟା ଶୋଇବାକୁ ବହୁତ ହି କମ୍ଫର୍ଟେବଲ ଲାଗେ। ତ ମତେ ବହୁତ, ମୁଁ ସେଇଟା କେବେ ଆଜି ଚେଞ୍ଜ ହିଁ କରିନି। ଆଉ ଏଠି ଦେଖାଉଛି ଏଇ ଯୋଉ ଏଇ ବେଡସିଟ୍ର ମ୍ୟାଚିଂ ବାଲା ପିଲୋ ଏଇଟା। ଏଇଟା ହଉଛି ମେମୋରି ପିଲୋଟା। ଆପଣମାନେ ଯଦି ମେମୋରି ପିଲୋ ବିଷୟରେ ଜାଣିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ କହି ରଖେ କି ମେମୋରି ପିଲୋ ଶୋଇବାରେ ବହୁତ ହେଲ୍ପ କରେ, ମାନେ ବହୁତ ବଢିଆ ସେ ନିଦ ହୁଏ। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ମୋର ନାଇଟ୍ ଷ୍ଟାଣ୍ଡ ଦେଖାଉଛି। ଫ୍ରେଣ୍ଡସ୍, ଏଠି ନାଇଟ୍ ଷ୍ଟାଣ୍ଡରେ ଗୋଟେ ଲ୍ୟାମ୍ପ ରଖିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଜଣଙ୍କର ମାନେ ୱାଟର ବୋଟଲ, ତାଙ୍କର ଏଇ ବଡଟା, ତାପରେ ମୋର ଏଇଟା ଝିଅର। ଆଉ ଏଠି ମୋର ଝିଅର ସବୁ ମାନେ ଏମର୍ଜେନ୍ସି ସାମଗ୍ରୀ ସବୁ ଯାକ ରଖିଛି ତାର। ମାନେ ମୋର ଏଇଟା ତାର ନୁହଁ, ଏଇଟା ମୋରି। ମାନେ ଯୋଉ ଇଏଟା କଣ ଯୋଉ କହିଲେ ଆଖିରେ ଡାର୍କ ସର୍କଲ ହେଇଯାଉଛି ନା, ତାକୁ ଲଗାଏ। ଆଉ ଏଇଟା ତ ମୁଁ ସାନିଟାଇଜର, ଆଉ ରାତିରେ ଶୋଇଲା ବେଳେ ମୋର ତେଲ ଲଗାଇବା ମନେ ପଡେ, ତ ମୁଁ ଏଇଟା ଅଲିଭ ଅଏଲ ଲଗାଏ, ତ ଏଇଟା ରଖିଦିଏ। ତାପରେ ଏଇଠି ତାର ନଡ଼ିଆ ତେଲ ରଖିଛି। ତାପରେ ତାର ବେବି ଲୋସନ, ୱାଇପ୍ସ ଆଉ ଏମିତି ସବୁ ରଖିଛି, ଟାୱେଲ ଫାୱେଲ ତାର ଯାହା। ତାପରେ ଏଠି ତାର ଡ୍ରେସ୍ ବଗେରା ତାର ଯାହା ଯେମିତି ରଖିଛି। ମାନେ ଡ୍ରେସ୍ ବଗେରା ମାନେ କଣ, ତାର ଯୋଉ ନାଇଟ୍ ମାନେ ପଜାମା ସବୁ, ଆଉ ଗୋଟେ ଦିନ ଏମର୍ଜେନ୍ସି ବୁଲିଯିବା ପାଇଁ, ନହେଲେ ତାର ବୁଲିଯିବା ପାଇଁ ମାନେ କ୍ଲୋଜେଟରେ ସବୁ ରଖିଛି। ଏଇଠି କେତେବେଳେ କଣ ହଠାତ୍ କି ମାନେ ହାତ ବୁଡ଼େଇଲି ଆଉ ତାକୁ ପିନ୍ଧେଇଦେଲି, ତ ଏମିତି ହିଁ ରଖିଛି। ଆଉ ଏଠି ତାର ଡାଇପର୍ସ, ଆଉ ଏଠି କିଛି କିଛି ତାର ଖେଳନା ସିଏ ଆଣିକି ପୁରାଏ, ତ ମୁଁ ତାକୁ ଗୋଟେ ବ୍ଲାଙ୍କ ଛାଡ଼ି ଦେଇଛି, କିଛି ବି ରଖିନି। ଆଉ ତା ତଳେ ଏଠି ତାର ଆକ୍ଚୁଆଲି ବାହାରେ ତାର ସୁଜ୍ ରଖିବା ପାଇଁ ବି ଅଛି। ଏଇଠି ଘର ଭିତରେ ସେ କେତେଟା ସୁଜ୍ ପିନ୍ଧେ, ତ ମୁଁ ଏଇଠି ହିଁ ତାକୁ ରଖିଦେଇଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ମୋର ମିରର ଡ୍ରେସର ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ଦେଖିବା ମିରର ଡ୍ରେସର। ତ ଏଠି ନା ଗୋଟେ ଡିଭାଇଡର ଟାଇପର ଅଛି, ତ ହାଫ ୟାଙ୍କର ଆଉ ହାଫ ମୋର। ତ ଏଇ ହଁ ମାନେ ୟାଙ୍କର ନା ଏଠି ତାଙ୍କର ଯାହା ଯୋଉ ମାନେ ଏମର୍ଜେନ୍ସି ଯାହା ମାନେ ଟିକେ ୱାକ୍ କରିବା ପାଇଁ କି ଖେଳିବା ପାଇଁ ତାଙ୍କର ସବୁ ଅଛି। ଆଉ ମାନେ ସକ୍ସ ବଗେରା ଏଠି ସବୁ ଏମିତି ରଖିଛି। ଆଉ ଏଠି ତାଙ୍କର ସାର୍ଟସ ବଗେରା ଏମିତି। ଆଉ ଏଠି ପିଲୋ ରହିଛି, ପୁରୁଣା ପିଲୋ ସବୁ। ଆଚ୍ଛା, ଏଠି ମୋର ଏ ସାଇଡଟାରେ ମୋର ଯାହା ନାଇଟ୍ ଡ୍ରେସ୍, ପଜାମା ହେଲା କି ମାନେ ଗାଧେଇକିରି ଆସିକିରି ଯାହା ପିନ୍ଧିବା କଥା ପିନ୍ଧେ, ମାନେ କିଛି କିଛି ଇଣ୍ଡିଆନ ଡ୍ରେସ୍ ବି ଗୋଟେ ଦିଟା ରଖିଛି। ଆଉ ଗୋଟେ ମୋର ଏମର୍ଜେନ୍ସି ଆକ୍ସେସ୍ ପାଇଁ ସକ୍ସ ବଗେରା ରଖିଛି, ସକ୍ସ ନହେଲେ ଖୋଜୁଥିବି। ଆଉ ଏଠି ଆମର ଆକ୍ଚୁଆଲି ୱିକେଣ୍ଡରେ ନା ଇଶାକୁ ଆମେ ପୁରା ମର୍ଣ୍ଣିଂରେ ନଉ ସୁଇମିଂ ପାଇଁ, ତ ତାର ସବୁ ଏମର୍ଜେନ୍ସି ଆକ୍ସେସ୍ ମୁଁ ରଖିଛି। ଏଇଟା ତାର ହ୍ୟାଟ୍, ଏଇଟା ତାର କ୍ୟାପ୍ ବଗେରା। ତ ଇମିଡ଼ିଏଟଲି ପିକ୍ କଲି ଆଉ ନେଇକିରି ଚାଲିଲି, ନହେଲେ ସକାଳୁ ଖୋଜୁଥାଏ। ତ।
ତ ଏଠି ମୋର ରହିଲା ସବୁ ମୋର ଭିଡ଼ିଓ ଆକ୍ସେସରିଜ୍ ସବୁ ଯାକ। ଏଇଟା ମୋର ଟ୍ରାଇପଡ଼ ହେଲା, ଏଇଟା ମୋର ଗିମ୍ବଲ। ବାକି ମୁଁ ୟୁଜ୍ ହିଁ କରୁନି, ମୋତେ ହ୍ୟାଣ୍ଡି ଲାଗୁନି। ସବୁବେଳେ ଝିଅକୁ ଧର, ତାକୁ ଧର, ଏତେ ସବୁ ଧରିପାରୁନି। ମୁଁ ତାଙ୍କୁ କହିଲି ଗୋଟେ ସେଲ୍ଫି ଷ୍ଟିକ୍ ଆଣ, ଯୋଉଟାକି ମୁଁ ଏଇ ଟ୍ରାଇପଡ଼ ଉପରେ ଲଗେଇଦେବି ଆଉ 10-20 ଟଙ୍କା ଭିତରେ, $10-20 ଭିତରେ ପଡ଼ିଥାନ୍ତା, ମୋତେ ଇଜି ହେଇଥାନ୍ତା, ମାନେ ହ୍ୟାଣ୍ଡି ହେଇଥାନ୍ତା ମୋତେ। ବଟ୍ ସେ ଏକାଥରେ ନେଇ ଆସିଲେ $90ର ଗିମ୍ବଲକୁ, ଯାହାକୁ ହ୍ୟାଣ୍ଡେଲ୍ କରିବା ଏତେ ମୁସ୍କିଲ, ତାକୁ ମାନେ ଏତେ ହ୍ୟାଣ୍ଡି ନୁହଁ। ତ ମୁଁ ୟାକୁ ଟୋଟାଲି ୟୁଜ୍ ହିଁ କରିପାରୁନି, ଟ୍ରାଇପଡ଼କୁ ୟୁଜ୍ କରିପାରୁନି, ତାକୁ ୟୁଜ୍ କରିପାରୁନି। ଲାଷ୍ଟକୁ ମୁଁ ଏ ମୋବାଇଲରେ ହିଁ ସବୁ କରୁଛି। ଏନିୱେଜ୍, ଏଠି ମୋର ସବୁ ଆକ୍ଟିଭ ୱେୟାର୍ସ। ଆକ୍ଟିଭ ୱେୟାର୍ସ ମାନେ ମୁଁ ଜିମ୍ କି ବ୍ୟାଡମିଣ୍ଟନ କି ୟୋଗା କଲାବେଳେ ମୋର ଯେତେବେଳେ ଯାହା ଦରକାର, ତ ଏଇଠି ରଖିଦେଇଥାଏ। ତ ତାକୁ ଆମେ ତ ଡେଲି ନା ଏଠି କିଛି ନା କିଛି କରୁନା, ତ ସେଥିଲାଗି କୋଉଟା ହେଲେ ପିକ୍ କରିକିନି ଚାଲିଲି, ମାନେ କୋଉଟା ହେଲେ ଉଠେଇକିନା ପିନ୍ଧିକିନା ଚାଲିଲି। ତ ତାକୁ ସେଥିଲାଗି ଏଇଠି ରଖିଥାଏ। ବାକି ସବୁ ମୋର ଡ୍ରେସ୍ କ୍ଲୋଜେଟ୍ରେ। ଏଇଠି ସବୁ ଏମର୍ଜେନ୍ସି ଆମେ ରଖିଥାଉ। ଆଉ ଏଠି ନା ମୋର ସବୁ ଏମର୍ଜେନ୍ସି ମେଡିସିନ ହେଲା କି ପେପର ବଗେରା ହେଲା କି କିଛି ବି ଜିନିଷ ଏଇଠି ରଖିଥାଏ। ୟାକୁ ଆଉ କିଛି ଅର୍ଗାନାଇଜ କରେନି, କାହିଁକିନା ମୁଁ ୟାକୁ ମାନେ ଉଠେଇଲି ମାନେ ଦେଖିଲି ଚାଲିଲି, ତ ସେଥିଲାଗି ଏସବୁ ରଖିଦେଇଥାଏ କିଛି କିଛି। ତ ମୋତେ ଆଉ ଖୋଜିବାକୁ ପଡ଼େନି, ଯାହା ଏମର୍ଜେନ୍ସି ଜିନିଷ ମାନେ ଏଇଠି ହିଁ ଥିବ। ୟାକୁ ପୁଣି ଅର୍ଗାନାଇଜ କଲେ ବହୁତ ଟାଇମ୍ ପଳେଇବ, ଦେଖିଲା ଯୋଉଟା ହେବାର ଥିବ ସେଟା ହବନି। ତ ମୁଁ ଏଇଠି ସବୁ ଯାକ ଡମ୍ପ କରେ, ଯାହା ବି ଏମର୍ଜେନ୍ସି ଜିନିଷ ଏଇଠି ହିଁ ରଖିଦେଇଥାଏ। ଆଉ ଇଏ ବି ସେମିତି ତାଙ୍କର ଏମର୍ଜେନ୍ସି ଜିନିଷ ଦେଖନ୍ତୁ। ତାଙ୍କର ଏମର୍ଜେନ୍ସି ମାନେ ତାଙ୍କର ଗୋଟେ ସୁଇଟ୍ ଟୁଥ୍ ଅଛି, ସେଥିଲାଗି ସେ ଯେ ମିଠା କି ଚକୋଲେଟ୍ ଯାହା ଖାଇସାରିକି ଖାଆନ୍ତି, ତ ସିଏ ଏଠି ତାଙ୍କର ପୁରେଇ ଦେଇଛନ୍ତି। ଏଠି ସିଏ ତାଙ୍କର ସବୁ ଚାର୍ଜର ବଗେରା, ତାଙ୍କର ଯାହା ମାନେ ଯୋଉ ୟୁନିଭର୍ସାଲ କର୍ଡ ବଗେରା ସବୁ ତାଙ୍କର ସେ ଯାହା ରଖିଛନ୍ତି। ସେଠି କିଛି ବେଶୀ ବେଶୀ ଜିନିଷ ନାହିଁ। ତାପରେ ଏଠି ଗୋଟେ ଟ୍ୟୁଲିପ୍ର ପ୍ଲାଣ୍ଟ, ଏଇଟା ରିଏଲ୍ ପ୍ଲାଣ୍ଟଟା, ତାକୁ ମୁଁ ରଖିଛି। ମୋତେ ସିଜନାଲ ଫ୍ଲାୱାର୍ସ ରଖିବାକୁ ମୋତେ ବହୁତ ଖୁସି ଲାଗେ। ତ ଏଠି ଏମିତି ଏଇଟା ଗୋଟେ ବ୍ୟୁଟିଫୁଲ୍ ଫ୍ଲାୱାର ଭେସ୍ଟା, ମୋତେ ବହୁତ ଭଲ ଲାଗିଲା। ବ୍ଲେସ୍ଡ ଲେଖା ହେଇଥିଲା, ମୁଁ ନେଇ ଆଇଲି ଏଥିଲାଗି। ତାପରେ ଏଇଠି ମୋର ଆକ୍ଚୁଆଲି ସବୁ ଯାକ ଏମର୍ଜେନ୍ସି ଜିନିଷ, ମାନେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ମୋର ସବୁ ଯାକ ଇୟରିଙ୍ଗସ୍ ଯାକ ଏଇଠି ରଖିଦେଇଥାଏ। ଆଉ ଏଠି ଯାହା ଯେମିତି ମୋର ଏମର୍ଜେନ୍ସି ଜିନିଷ ହଠାତ୍ କି ଦରକାର, ତ ବାଥରୁମରେ ଗୋଟେ ସେଟ୍ ରଖିଛି, ଆଉ ଏଠି ବି ଗୋଟେ ସେଟ୍ ରଖିଦେଇଥାଏ। କେତେବେଳେ କ'ଣ କିଏ ଯଦି ବାଥରୁମ୍, ଦୁଇଟା ବାଥରୁମ୍ ଅଛି, ତଥାପି କିଏ ବାଥରୁମ୍ ଯଦି ଆକ୍ସେସ୍ କରୁଥିବ, କାଳେ ଆକ୍ସେସ୍ କରିପାରିବେନି, ତ ୟାକୁ ଏଇଠି ସବୁ ରଖିଦେଇଛି, ତ ମାନେ ଏମର୍ଜେନ୍ସି ଆକ୍ସେସ୍ ପାଇଁ। ତ ଏଠି ମୋର କିଛି ବି ନାହିଁ, ଫଟୋ ଇଏ ସିଏ ସବୁ ମୋର ଏମର୍ଜେନ୍ସି ବାଲା ଜିନିଷ ଏଇଠି ରଖେ। ତ ଆଉ ଏଠି ଗୋଟେ ତାଙ୍କର ଗୋଟେ ସେ ଘରେ ଗୋଟେ ଦେଖେଇବି ଆପଣଙ୍କୁ, ଲିଭିଂ ରୁମ୍ରେ ଆମର ଗୋଟେ ଆଲେକ୍ସା ଅଛି। ଏଠି ଆଉ ଗୋଟେ ଟ୍ୟାବଲେଟକୁ ସେ ଆଲେକ୍ସା କନଭର୍ଟ କରିଛନ୍ତି, ତ ସେ ସବୁ ଟାଇମ୍ ବଗେରା ସେ ସବୁ କହେ। ଏଠି ଇଶାକୁ ଦେଖନ୍ତୁ, ସେ ଚଲେଇଲା। ଆଉ ଏଠି ଇଶାକୁ ଦେଖନ୍ତୁ, ମୋର ଗିମ୍ବଲ ବାହାର କଲାଣି। ଆଉ ଫ୍ରେଣ୍ଡସ୍, ଏଇ କ୍ୟାଣ୍ଡେଲ୍ସ ବଗେରା ଯାହା ବି ଦେଖୁଛନ୍ତି, ମୁଁ ଖାଲି ଆପଣଙ୍କୁ ଦେଖିବା ପାଇଁ ଟିକେ ଲଗେଇ ଦେଇଛି। ମାନେ ନର୍ମାଲି ଲଗାଏନି, କି କିଏ କେବେ ଗେଷ୍ଟ ଆସିଲେ ହିଁ ଲଗାଏ, ତ ନର୍ମାଲି ଲଗାଏନି। ଆପଣମାନଙ୍କୁ ଦେଖିବା ପାଇଁ ଖାଲି ଏ କ୍ୟାଣ୍ଡେଲ୍ସ ଲଗେଇଛି। ତ ଆଜି ଏଠି ଭ୍ୟାଲେଣ୍ଟାଇନ୍ସ ଡେ ଯେହେତୁ ମୋତେ ଟିକେ ଇଚ୍ଛା ହେଲା ଘରଟା ସଜାଇବାକୁ, ତ ମୁଁ କହିଲି ହଁ ସଜାଏ, କ୍ୟାଣ୍ଡେଲ୍ସ ବଗେରା ଲଗାଏ, ତ ଆପଣମାନଙ୍କୁ ବି ଟିକେ ଦେଖେଇଦେବି। ତ ସେଥିଲାଗି ପଛରେ ଶ୍ରୀକୃଷ୍ଣଙ୍କର ଫଟୋ ଗୋଟେ ଅଛି, ତାକୁ ଆମେ କାଢିନୁ, କାହିଁକିନା ଏଠି ମୁଁ ବେଡ୍ରେ ଉଠିଲା ମାନେ ଫାର୍ଷ୍ଟ ଯେତେବେଳେ ପ୍ରେଗନେଣ୍ଟ ଥିଲି, ଫାର୍ଷ୍ଟ ଶ୍ରୀକୃଷ୍ଣଙ୍କୁ ଦେଖିବି ବୋଲିକା ସେ ଆଣିକିରି ଗୋଟେ ପ୍ରିଣ୍ଟ ଆଉଟ୍ ଜଷ୍ଟ ଲଗେଇ ଦେଇଥିଲେ। ତାକୁ ଆମେ କାଢିନୁ, କାହିଁକିନା କାଢିବାକୁ ବି ଚାହୁଁନୁ, କାହିଁକି ନା ଇଶା ସବୁବେଳେ ଏବେ ଦେଖିଲା ମାନେ, ସକାଳୁ ଉଠିଲା ମାନେ ତାର କହେ କାହ୍ନା କାହ୍ନା, ଆମକୁ ବହୁତ ହି ଖୁସି ଲାଗେ। ତ ଫଟୋ ଉଠେଇଦେଲେ ସେ ଆଉ କାହାକୁ କହିବ ଦେଖି କାହ୍ନା। ଯୋଉ ବି ଜିନିଷ ଭଲ ଜିନିଷ ଦେଖିବ ନା, ଆଗେ ଫାର୍ଷ୍ଟ ତାର ୱାର୍ଡଟା ବାହାରିବ ପାଟିରୁ, କାହ୍ନା କାହ୍ନା। ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ଗୋଟେ ମନି ପ୍ଲାଣ୍ଟ ଗଛ ଆମ ବେଡରୁମରେ କେମିତି ମାଡ଼ିଛି। ତାଙ୍କୁ ମନି ପ୍ଲାଣ୍ଟ ଗଛ ଲଗେଇବାର ବହୁତ ସଉକ। ଆମେ ଯୋଉଠି ବି ଯାଉ, ସେ ମନି ପ୍ଲାଣ୍ଟ ଗଛ ଯାହାହେଲେ ବି ଲଗାନ୍ତି। ଆଉ ତାକୁ କେମିତି ତାର ଗୋଟେ ମାନେ ଦଉଡ଼ି ସାହାଯ୍ୟରେ ବୁଲେଇ ବୁଲେଇ ପୁରା ଘର ବୁଲେଇ ସାରିଲେଣି। ହଁ, ଦେଖନ୍ତୁ, ଆହୁରି ଏଠି ଆହୁରି ସୂତା ତାଙ୍କ ଦେଖନ୍ତୁ ଟାଙ୍ଗିଛନ୍ତି, ଆହୁରି ସେ ଯିବ ବୋଲିକା। ଏଠି ବେଡ୍ ଉପରେ ଗୋଟେ ମାନେ ଘଣ୍ଟାଟେ ବି ରଖିଦେଇଛି। ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇ ଘଣ୍ଟା ଜାଗାରେ ମୁଁ ଇଶାର ଗୋଟେ କ୍ୟାନଭାସ୍ ପେଣ୍ଟ, ଗୋଟେ ବଡ଼ ପେଣ୍ଟ କରିକିନା ଆଣିକି ଲଗେଇବି ବୋଲି ଭାବିଛି। ତାର ଗୋଟେ ବହୁତ ସୁନ୍ଦର ଫଟୋଟେ ଅଛି, ମୁଁ ଆପଣଙ୍କୁ ଦେଖେଇବି। ସେଇଟା ସେଇ ଜାଗାରେ ଲଗେଇବି ବୋଲି ଭାବିଛି।
ବଟ୍ ଏବେ କ୍ୟାନଭାସ୍ ପ୍ରିଣ୍ଟ କରିବି କରିବି ଭୁଲି ଯାଉଛି। ତ ମୁଁ ସେ ଫଟୋଟା ଆପଣଙ୍କ ସହିତ ସେୟାର କରୁଛି। ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ହେଇଛି। ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଏଠି ଦୁଇଟା ଫଟୋ ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ମୁଁ ନିଜେ କନଫ୍ୟୁଜ୍ ଅଛି କୋଉଟା କ୍ୟାନଭାସ୍ ପ୍ରିଣ୍ଟ କରିବି। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ମୋ ପଛରେ ଦେଖିପାରୁଥିବେ, ଏଇଟା ମୋର ଅଫିସ ସେଟଅପ୍। ଆର ବେଡରୁମରେ ତାଙ୍କର ଅଫିସ ସେଟଅପ୍ ଅଛି, ଏଠି ମୋର ଅଫିସ ସେଟଅପ୍। ମୁଁ ଯେତେବେଳେ ମାନେ କାମ କରୁଥିଲି ଅଫିସର, ୱାର୍କ ଫ୍ରମ୍ ହୋମ୍ ଏଇଠୁ ହିଁ କରୁଥିଲି। ତାପରେ ଏବେ ତ ଅଫିସ ଯାଉନି, ବଟ୍ ମୁଁ ଏବେ ଯାହା ବି ମାନେ ଭିଡ଼ିଓ ଆନିମେସନ କି ଭିଡ଼ିଓ ଏଡିଟିଂ ଯାହା ବି ଏଇଠି ବସିକି କରେ। ତ ମୁଁ ତାର ଭ୍ୟୁ ବି ଆପଣଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ଲାପଟପ୍। ଆର ଘରେ ବି ତାଙ୍କର। ଏଇଟା ମୋର ମ୍ୟାକ୍ର ପୁରୁଣା ଲାପଟପ୍ଟା, ତାଙ୍କର ଗୋଟେ ମ୍ୟାକ୍ର ନୂଆ ଲାପଟପ୍ ସେ ଘରେ ଅଛି। ତ ଇଏ କନେକ୍ଟେଡ୍ ହେଇଥାଏ ମନିଟର ସହିତ, ଟିକେ ଇଏ ଦେବେ ଦେଖିବା ପାଇଁ। ଆଉ ଏଇଟା ଗୋଟେ ଲ୍ୟାମ୍ପଟା, ଯୋଉଟାକି ୟାର ଟଚ୍ ସ୍କ୍ରିନ୍ ହିଁ ବନ୍ଦ ହବ, ଖୋଲିବ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ସ୍ମାର୍ଟ ଲାଇଟ୍। ଆପଣ ମୋବାଇଲରେ ଲାଇଟ୍କୁ ଅପରେଟ୍ କରିପାରିବେ, କଲର୍ ବାଲା ଚେଞ୍ଜ କରିପାରିବେ, କିଛି ବି ସବୁ ଆପଣ ଆପଣଙ୍କ ମୋବାଇଲରେ କରିପାରିବେ। ଆପଲ୍ ହୋମ୍ କିଟ୍, ୟାର ବି କେବେ ଦେଖେଇବି ଆପଣଙ୍କୁ। ବହୁତ ସୁନ୍ଦର ଲାଇଟ୍ ଆସେ, ଗ୍ରାଡିଏଣ୍ଟ ଲାଇଟ୍ ଆସେ, ବହୁତ ସୁନ୍ଦର ଆସେ ଏଲଇଡି ଲାଇଟ୍ଟା। ତ ଏଇଟା ମୋବାଇଲରେ ହିଁ ଆପଣ ଅପରେଟ୍ କରିପାରିବେ ଲାଇଟ୍କୁ। ଏଠି ଗୋଟେ ଆର୍ଟିଫିସିଆଲ ଅର୍କିଡ ପ୍ଲାଣ୍ଟ ରଖିଛି। ଆଉ ଏଠି ଆମର ଇଶାର ଏଇଟା ଚାଲେ। ସେ ଶୋଇଲା ବେଳେ ମୁଁ ତା ଭିଡ଼ିଓ ତ ଆପଣମାନଙ୍କ ସହିତ ବୋଧେ ସେୟାର କରିଥିବି। ଇଶାର ଗୋଟେ ପ୍ରୋଜେକ୍ଟର ଲ୍ୟାମ୍ପଟା, ସେ ରାତିରେ ଏଇଟା ମାନେ ଲାଇଟ୍ ଅଫ୍ କଲେ ବହୁତ ସୁନ୍ଦର ଦେଖାଯାଏ, ଚନ୍ଦ୍ର ତାରା ସବୁ ଦେଖାଯାଏ। ସେ ଦେଖିକି ଖୁସି ହେଇକିରି ଶୁଏ। ଆଉ ଏଠି ମାଙ୍କର ଗୋଟେ ମା ଶ୍ରୀ ଅରବିନ୍ଦଙ୍କର ବହି ଅଛି। ତ ସିଏ ପଢ଼ାନ୍ତି ବହୁତ ଟାଇମ୍ରେ, ମୁଁ ବି ବେଳେବେଳେ ପଢ଼େ। ସିକ୍ରେଟ୍ସ ଅଫ୍ ବେଦ, ଶ୍ରୀ ଅରବିନ୍ଦ ଲେଖିଛନ୍ତି। ଏଠି ଆମର ଯାହା ବି କିବୋର୍ଡ଼ ବଗେରା, ଏଠି ଯାହା ବି ମୋର ସ୍ମାର୍ଟ ୱାଚ୍ ବଗେରା, ଏଠି ସବୁ ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଥାଏ। ଆଉ ଏଠି ସବୁ ୟାଙ୍କର ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଏଠି ତାଙ୍କର ଗୁଗୁଲ ଗ୍ଲାସ୍ ଅଛି, ମୁଁ ତ ଆପଣଙ୍କୁ ସେୟାର କରିଥିଲି ଗୁଗୁଲ ଗ୍ଲାସ୍। ଆଉ କିଛି ପୁରୁଣା ଫୋନ୍ ଯାକ, ଗୁଗୁଲ ଗ୍ଲାସ୍, ଏମିତି ସବୁ ତାଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ତ ଫ୍ରେଣ୍ଡସ୍, ଏଇଟା ମୋର ଚେୟାର। ଏଠି ଗୋଟେ ଆର୍ଟିଫିସିଆଲ ଟ୍ରି ରଖିଛି, ତ ମତେ ଗୋଟେ ପଜିଟିଭ ଭାଇବ୍ସ ଯେମିତି ଆସିବ। ଫ୍ରେଣ୍ଡସ୍, ମୁଁ ଏଠି ବସିକି ଯେତେବେଳେ କାମ କରେ, ଇଶା ବି ଆସିକି ଗୋଟେ ପ୍ରଫେସନାଲ କଲିଗ ଭଳିଆ ମୋ ସାଇଡରେ ବସେ। ତ ସିଏ କେମିତି ବସେ ମୁଁ ଆପଣଙ୍କୁ ଏବେ ଦେଖାଉଛି। ତ ମୁଁ ଯେତେବେଳେ କାମ କରେ ଏଠି, ଇଶା ତାର ଆସିକି ମୋ ପଛରେ ବସେ ଆଉ ଏଠି ବ୍ଲାଇଣ୍ଡ ଅନ୍ ଅଫ୍ କରୁଥାଏ। ଆଉ ଏଠି ଆମର ସାମ୍ନାରେ ନା ଗୋଟେ ଗଲ୍ଫ କୋର୍ସ ଅଛି। ଆପଣଙ୍କୁ କେବେ ଗଲ୍ଫ ଭ୍ୟୁ ଦେଖେଇବି। ପୁରା ବହୁତ ସୁନ୍ଦର ଗଲ୍ଫ ଭ୍ୟୁ ଅଛି, ଆପଣଙ୍କୁ କେବେ ଦେଖେଇବି। ତ ଏମିତି ହିଁ, ଆଉ ମୁଁ ଯେତେ ସଜେଇଲେ କଣ ହବ, ଇଶା ତାର ଯୋଉଠି ଯାହା ରଖିବା କଥା ରଖିବ। ତ ଫ୍ରେଣ୍ଡସ୍, ଏଇ ମାଷ୍ଟର ବେଡରୁମକୁ ଲାଗିକିରି ଆମର ଗୋଟେ ୱାକ୍ ଇନ୍ କ୍ଲୋଜେଟ୍ ଅଛି, ବହୁତ ହି ବଡ କ୍ଲୋଜେଟ୍ ଅଛି। ସେଠି ସ୍ପେସିଫିକାଲି ମୋର ଆଉ ମାନେ ଇଶାର ଡ୍ରେସ୍ ଅଛି, ଆଉ ୟାଙ୍କର ବି କିଛି କିଛି ଜିନିଷ ଅଛି। ଆଉ ଆର ଘର ବେଡରୁମରେ ଆଉ ଗୋଟେ କ୍ଲୋଜେଟ୍ ଅଛି, ଯୋଉଠିକି ଆମେ ଠାକୁର ଘର ତାକୁ କରିଛୁ। ଆମର ଯେମିତି ଫ୍ରେଣ୍ଡସ୍ ନିଜର ଗୋଟେ ରୁମ୍ ଦରକାର, ବେଡରୁମ୍ ଦରକାର, ଆମକୁ ସେମିତି ଲାଗେ ଭଗବାନଙ୍କୁ ବି ଗୋଟେ ରୁମ୍ ଦରକାର। ତ ଆମକୁ ଭଗବାନଙ୍କୁ ଟେବୁଲ ବଗେରା ରଖିବାକୁ, ଛୋଟ ଜାଗାରେ ରଖିବାକୁ ଭଲ ଲାଗେନି, ତାଙ୍କୁ ଗୋଟେ ରୁମ୍ ଦେବାକୁ ଚାହିଁଲୁ। ଗୋଟେ ପୁରା ଏଣ୍ଟାୟାର ରୁମ୍ ଟା ସେଇଟା କ୍ଲୋଜେଟଟା, ତ ତାକୁ ଆମେ ଠାକୁରଙ୍କ ରୁମ୍ କରିଛୁ। ତ ତାକୁ ବି ମୁଁ ଆପଣଙ୍କୁ ଏବେ ସେୟାର କରିବି। ଆଉ ଆର ବେଡରୁମରେ ବି ତାଙ୍କର ମ୍ୟାକ୍ସିମମ୍ ଡ୍ରେସେସ୍ ବଗେରା ତାଙ୍କର ସବୁ ଟ୍ରଲିରେ ଅଛି। ତ ସେଟା ଆଉ ମୁଁ ଏଠି କ୍ଲୋଜେଟକୁ କେବେ ଡିକ୍ଲଟରିଂ କରିକି ଆପଣଙ୍କ ସହିତ ସେୟାର କରିବି। ଏବେ ଖାଲି ଓଭରଭ୍ୟୁ ସେୟାର କରୁଛି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଇଶାର ଡ୍ରେସ୍, ଜ୍ୟାକେଟ୍ ସବୁ ଅଛି। ତାପରେ ମୋର, ତାପରେ ପରେ ମୋର ଅଛି। ତ ଆଜି ଆପଣଙ୍କ ସହିତ ସେୟାର କରିନି, ଡିକ୍ଲଟରିଂ ପରେ ଆପଣଙ୍କ ସହିତ ସବୁ ସେୟାର କରୁଛି। ତ ଏଠି ଗୋଟେ ଆମର ଆଉ ଗୋଟେ ଲ୍ୟାମ୍ପ ରଖିଛି, ଯୋଉଟା କି ରାତିରେ ଶୋଇଲା ବେଳେ ଜଳେ। ତ ଫ୍ରେଣ୍ଡସ୍, ମୋ ପଛରେ ଯୋଉ ଦେଖୁଛନ୍ତି ନା, ମିରର ଡ୍ରେସରରେ ଆଉ ଗୋଟେ ନାଇଟ୍ ଲ୍ୟାମ୍ପ ଆଟାଚ୍ ହେଇକିରି ଅଛି, ଆପଣଙ୍କୁ ଦେଖାଉଛି। ସେଟା ବି ଟଚ୍ ସ୍କ୍ରିନରେ ଅନ୍ ଅଫ୍ ଡିମ୍ ହୁଏ ସେ ଟଚ୍ କଲେ। ତ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଏଇଟା ବନ୍ଦ କରିକି ଲାଇଟ୍ ସବୁ ଏହାର ଭ୍ୟୁ ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବନ୍ଦ ହେଲା, ଟିକେ ଡିମ୍ ହେଲା, ଜୋରେ ଜଳିଲା, ପୁଣି ଆହୁରି ଜୋରେ ଜଳିଲା, ତାପରେ ବନ୍ଦ ହେଲା, ଏମିତି ଏମିତି ହିଁ ଚାଲେ। ଏଇଠି ହିଁ ତାର ଲାଇଟଟା ଅଛି। ଯେତେ ଛୁଇଁବି ନା ସେତେ ହେଉଥିବ।
ହେଲେ ହିଁ ଆପଣ ଜାଣିପାରିବେ। ଇଶାର ଏଠି ଷ୍ଟାର୍ସ, ମୁନ୍ ସବୁ ଦେଖେ ସେ। ଏ ପୁରା ଅନ୍ଧାର ହେଲେ ଭ୍ୟୁ ଆସିବ, ନହେଲେ ଏତେ ଆସିବନି। ଅବିକା ଏତେ ହେଥିଲେ ଆସୁନି। କେମିତି ମୁନ୍କୁ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଏ। ଏଠି ତାର ଟାଇମିଂ ବଗେରା ଅଛି। ଆଉ 7 ମିନିଟ୍ ଯାଏ ଏଇଟା ଚାଲିବ, ପୁଣି ବନ୍ଦ ହେଇଯିବ। ପୁଣି ଆପଣ ଇନକ୍ରିଜ କରିବେ ନା, ଏଠି ଦେଖନ୍ତୁ, ସେ ବଢି ବଢି ଚାଲିଲା, ମାନେ ଆହୁରି ଅଧଘଣ୍ଟା ଅବିକା ଏମିତି ଚଳିବ। ତ ଏଇଟା ତାକୁ ବହୁତ ମଜା ଲାଗେ। ମୁଁ ଆପଣଙ୍କୁ ୟାର ଭିଡ଼ିଓ ସେଥିରେ ସେୟାର କରିବି, ସେ କେତେ ଏନ୍ଜୟ କରେ ରାତିରେ। ତ ଏମିତି ହିଁ ଭ୍ୟୁ। ତ ଫ୍ରେଣ୍ଡସ୍, ମାଷ୍ଟର ବେଡରୁମକୁ ଲାଗିକିରି ମାଷ୍ଟର ବାଥରୁମ୍ ବି ଅଛି। ତ ଆପଣଙ୍କୁ ଖାଲି ଓଭରଭ୍ୟୁ ଦେଖାଉଛି, ଆଉ କେବେ ବାଥରୁମର ଟୁର୍ କରେଇବି। ଏଇଟା ବି କାଫି ବଡ଼ ବାଲା ବାଥରୁମ୍, ବହୁତ ହି ସ୍ପେସିୟସ୍ ଅଛି, ଏନଫ୍ ସ୍ପେସ୍ ଅଛି। ଆଉ ଫ୍ରେଣ୍ଡସ୍, ସେ ବାଥରୁମ୍ ସାଇଡ୍ରେ ଗୋଟେ ଏଲଇଡି ଲାଇଟ୍ ବି ଲଗେଇଛି। ସେଟା ସବୁଦିନ ସବୁବେଳେ ଜଳୁଥାଏ, କାରଣ ରାତିରେ ସକାଳେ ଉଠିଯିବ, ସେଥିଲାଗି। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଥିବେ, ମାନେ ସ୍କୋୟାର ଫୁଟ ଅନୁସାରେ ଏଠି ପ୍ରାଇସେସ୍ ବି ହୁଏ, ମାନେ ଆପାର୍ଟମେଣ୍ଟର ପ୍ରାଇସେସ୍ ବଢ଼େ କମେ। ତ ଆମର ଘରଟା ବହୁତ ହି ସ୍ପେସିୟସ୍ ଅଛି, ସେଥିଲାଗି ୟାର ପ୍ରାଇସେସ୍ ବହୁତ ହାଇ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଭୁଲିଗଲି, ଆମର ଯୋଉ ମ୍ୟାଟ୍ରେସଟା, ସେଟା ଗୋଟେ ସ୍ମାର୍ଟ ମ୍ୟାଟ୍ରେସ୍, ସେଟା ରିମୋଟରେ ଚାଲେ, ଗଦିଟା ବି ରିମୋଟରେ ଚାଲେ। ତ ମୁଁ ଆପଣଙ୍କୁ ତାର ଆଉ ଗୋଟେ ବ୍ଲଗ ନେଇକରି ଆସିବି। ଆଜି ଇଶା ବହୁତ ବ୍ୟସ୍ତ କଲାଣି। ଆଉ ଫ୍ରେଣ୍ଡସ୍, ଏଠି ଗୋଟେ ଇଶାର ଏଭ୍ରିୱେ ସୁଇଙ୍ଗ ଅଛି, ଯୋଉଟା କି ଆପଣଙ୍କର ପାୱାରରେ ଚାଲିବ। ତାର ଗୀତ ବି ଅଛି, ବାଜେ, ଆଉ ସେ ଏମିତି ଚାଲେ। ଦେଖନ୍ତୁ, ତାର ଏଠି ଝୁଲେ କେବେ କେବେ ଆସିକିରି ବେଡରୁମରୁ ଓହ୍ଲେଇକିରି। ଏଠି ସାଉଣ୍ଡ ବଢେଇ ପାରିବେ, କମେଇ ପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିକାର ଏଇ ମାଷ୍ଟର ବେଡରୁମର ଟୁର୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବାକୁ ଭୁଲିବେନି ଆପଣଙ୍କୁ ମୋର ମାଷ୍ଟର ବେଡରୁମର ଟୁର୍ କେମିତି କ'ଣ ଲାଗିଲା। ଆଉ ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଉ ଇଶାକୁ ଟିକେ ହାଇ କରିଦିଅନ୍ତୁ, କେତେବେଳ ହାଇ କରୁଛି ବସିକିରି। ଆଉ ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ତାକୁ ପ୍ରେସ୍ କଲେ ଆପଣ ମୋର ସବୁ ପ୍ରକାର ନୂଆ ଭିଡ଼ିଓଜର ନୋଟିଫିକେସନ ପାଇପାରିବେ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା କରୁଛି ମୋର ନେକ୍ସଟ ବ୍ଲଗରେ। Till then, take care, bye bye. Isha, bye bye.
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 Bye bye. Isha, ଟିକେ ଲାଇଟ୍ ଅଫ୍ କର। ଇଶାକୁ ଲାଇଟ୍ ଅଫ୍ କରିବାକୁ ଟୋଟାଲି ଭଲ ଲାଗେନି, ଟୋଟାଲି ଭଲ ଲାଗେନି। ଫ୍ୟାନ୍, ଫ୍ୟାନ୍, ଫ୍ୟାନ୍ ନୁହଁ। ଏଇଠି ଆପଣଙ୍କୁ ଆଉ ଗୋଟେ କଥା ଦେଖେଇବାକୁ ଭୁଲିଗଲି।
Fun, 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 fun.
ଏଇଠି ଦେଖନ୍ତୁ, ଲାଇଟ୍ ଆଉ ଫ୍ୟାନ୍ ଜଏଣ୍ଟ ହେଇକି ଥାଏ।
Fun.
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଲାଇଟ୍ ଆଉ ଫ୍ୟାନ୍ ଜଏନ୍ ହେଇକି ଥାଏ। ତ ଇଶା ବହୁତ କନଫ୍ୟୁଜ ହୁଏ, ଲାଇଟ୍ କୁ ଫ୍ୟାନ୍ କହେ, ଫ୍ୟାନ୍ କୁ ଲାଇଟ୍ କହେ।
Fun.
ଏ ଦିଆ ହେଇଯିବ ଏ। ତ ଇଏ ହଉଛି ପୁରା ଆମର ବେଡରୁମ ର view, night view. Isha, say bye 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 bye.